ଆଜିର ଦୁନିଆରେ ମଣିଷ ତ୍ୟାଗ, ନିଷ୍ଠା ଓ ପ୍ରଚେଷ୍ଟା ବଳରେ ସବୁକିଛିକୁ ସମ୍ଭବ କରିପାରୁଛି। ଯେଉଁଠି ନିଷ୍ଠା ରହିଛି, କାମ କରିବା ପାଇଁ ଆଗ୍ରହ ରହିଛି, ସେ କାର୍ଯ୍ୟ ତ ନିହାତି ସଫଳ ହୁଏ। ଆଉ ଏବେ ମହିଳାମାନେ ପୁରୁଷମାନଙ୍କ ଅପେକ୍ଷା ଅଧିକ ସଫଳତା ପାଇପାରୁଥିବା ନଜର ବି ଆସୁଛି। ତେବେ ଏମିତି ଜଣେ ସଫଳ ମହିଳା ଉଦ୍ୟୋଗୀଙ୍କ ବିଷୟରେ ଆମେ ଆଜି ଆପଣଙ୍କୁ କହିବାକୁ ଯାଉଛୁ। ସେ ଏମିତି ଜଣେ ମହିଳା ଯିଏ ନିଜେ ନିଜ ଉଦ୍ୟମରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଆଉ ଅନ୍ୟ ମହିଳାମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଏ ମହିଳା ହେଉଛନ୍ତି ସବିତା ରାଣୀ ଓଝା। ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ବଡ଼ପୋଖରୀ ଗ୍ରାମ ପଞ୍ଚାୟତର ଦାରିପୋଖରୀ ଗ୍ରାମରେ ତାଙ୍କ ଘର। 2013 ମସିହାରେ ସେହି ଦାରିପୋଖରୀ ଗ୍ରାମର ଜୟନ୍ତ ଓଝାଙ୍କ ସହିତ ହୋଇଥିଲା ସବିତା ରାଣୀ ଓଝାଙ୍କର ବିବାହ। କିନ୍ତୁ ଯେତେବେଳେ ଲକଡାଉନ ପଡ଼ିଲା, ସେତେବେଳେ ତାଙ୍କ ଜୀବନର ମୋଡ଼ ସମ୍ପୂର୍ଣ୍ଣ ବଦଳିଗଲା। ମହାମାରୀ କରୋନା ତାଙ୍କୁ ଯେମିତି ସଫଳତା ଆଣିଦେଲା। ନିଜ ଉପରେ ନିଜେ ନିର୍ଭର କରି ଚଳିବା ପାଇଁ ସଂଗ୍ରାମ କରି ସଫଳତା ହାସଲ କଲେ ଆଉ ଅନ୍ୟ ମହିଳାମାନଙ୍କ ପାଇଁ ପ୍ରେରଣା ପାଲଟିଲେ ସବିତା ରାଣୀ ଓଝା। ସ୍ୱାମୀ ଜୟନ୍ତ ଚେନ୍ନାଇର ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବରେ କାର୍ଯ୍ୟ କରନ୍ତି। ନଅ ପ୍ରାଣୀ କୁଟୁମ୍ବଙ୍କୁ ନେଇ ଜୟନ୍ତଙ୍କ ପରିବାର। ମହାମାରୀ କରୋନା ଯୋଗୁଁ ସବିତାଙ୍କ ସ୍ୱାମୀ ଜୟନ୍ତ ଜୀବିକା ହରାଇ ଘରେ ଆସି ରହିଲେ ଆଉ ପରିବାର ପୋଷିବାର ଚିନ୍ତା କରି ରୋଜଗାରର ଉପାୟ ବାହାର କଲେ। ସାରା ଦେଶରେ ଯେତେବେଳେ ଲକଡାଉନ ରହିଥିଲା, ସେତେବେଳେ ପ୍ରବାସୀ ଓଡ଼ିଆମାନେ ବି ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କିନ୍ତୁ ଘରକୁ ଆସିବା ପରେ ସେମାନଙ୍କ ରୋଜଗାରର ଉପାୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଯେମିତି କେମିତି ପରିବାର ପ୍ରତିପୋଷଣ କରିବେ ତାକୁ ନେଇ ସେମାନେ ବହୁ ଚିନ୍ତାଗ୍ରସ୍ତ ଥିଲେ। କିନ୍ତୁ ସେତିକି ବେଳେ ହାରି ନ ଯାଇ ସବିତାଙ୍କର ସାହାଯ୍ୟ ନେଇ ସ୍ୱାମୀ ଆଉ ସବିତା ଦୁଇ ଜଣ ମିଶି ତିଆରି କଲେ ନିଜର ବ୍ୟବସାୟ। ୟୁଟ୍ୟୁବରେ ଛତୁ ଚାଷ ବିଷୟରେ ଦେଖିଲେ, ଶିଖିଲେ, ପ୍ରଣାଳୀ ବିଷୟରେ ଜାଣିଲେ ଆଉ ସବିତା ସ୍ୱାମୀଙ୍କ ସାହାଯ୍ୟ ନେଇ ଛତୁ ଚାଷ କରିବା ପାଇଁ ଆଗ୍ରହୀ ବି ହେଲେ। ଆଉ ଏଥିରେ କେବଳ ସ୍ୱାମୀ ଜୟନ୍ତ ନୁହନ୍ତି, ସବିତାଙ୍କୁ ସ୍ୱାମୀ ଜୟନ୍ତଙ୍କ ସହିତ ତାଙ୍କର ବଡ଼ ଯା ଗୌରୀମଣି ଓଝା ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି।
ସମସ୍ତଙ୍କର ପ୍ରେରଣା ଅଛି, ଶାଶୁର ଅଛି, ଶ୍ୱଶୁରର ଅଛି, ଯାଆର ବି ଅଛି, ଆଉ ପ୍ଲସ୍ ପରିବାର ସମସ୍ତେ ମୋତେ ସହଯୋଗ କରିଛନ୍ତି। ସେଥିପାଇଁ ମୁଁ ଆଜି ଇଏ କରିଛି। ବେଶୀ ମୋ ସ୍ୱାମୀଙ୍କର ହାତ ରହିଛି। ଆଉ ସେ
ଆପଣ ଛତୁ ଚାଷ କରିବା ପରେ କେତେ କଣ ଲାଭ କରୁଛନ୍ତି, ସେଥିରୁ କେମିତି ଘର ଚଳାଉଛନ୍ତି?
ଘର ନର୍ମାଲି ଆମେ ସ୍ତ୍ରୀ ଲୋକ ହିଁ ଘର ଚଳେଇ ପାରିବା। ଆଉ ସାଧାରଣତଃ ଘର ଚଳେଇବା ପାଇଁ ଚଳିବ ଛତୁ ଚାଷ କରିକି। ଆଉ ସେଇଟାରେ ଆମେ ଯାହା ବି କରୁଛୁ ଘର ଚଳେଇ ପାରୁଛୁ ନର୍ମାଲି ଏମିତି।
କେତେ ଟଙ୍କା ଆପଣଙ୍କର ଲାଭ ହୁଏ ଏଇ ଛତୁ ଚାଷରୁ?
ଆଉ 5000, ମାସକୁ 5000 ଇନକମ୍।
ସ୍ୱାମୀ ଜୟନ୍ତ ଓ ଯା ଗୌରୀମଣି ଓଝା ୟୁଟ୍ୟୁବରୁ ସର୍ଚ୍ଚ କରି ଛତୁ ଚାଷ କରିବାର ଉପାୟ ବାହାର କରି ସବିତା ରାଣୀଙ୍କୁ ସବୁ ଶିଖାଇଲେ। ବାବା ଜଗତେଶ୍ୱର ସ୍ୱୟଂ ସହାୟିକା ଗୋଷ୍ଠୀର ଅନ୍ୟ ମହିଳାମାନଙ୍କୁ ଛେଳି, କୁକୁଡ଼ା, ପରିବା ଆଦି ଚାଷ ପାଇଁ ପ୍ରେରଣା ଯୋଗାଇବା ସହିତ ଆଜକୁ ମାତ୍ର 3 ବର୍ଷ ହେଲା ସବିତା ଛତୁ ଚାଷ ଆରମ୍ଭ କରି ଜଣେ ସଫଳ ମହିଳା ଉଦ୍ୟୋଗୀ ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ବର୍ଷ ହେଲା ସେ କରୁଛନ୍ତି, ପାଳ ଛତୁ ବି କରୁଛି, ଝିଙ୍ଗିଡ଼ି ଛତୁ ବି କରୁଛନ୍ତି।
ଆପଣଙ୍କର କେତେ ସହଯୋଗ ରହିଛି?
ମୋର ଏଟାର ମାନେ ବହୁତ ସହଯୋଗ ରହିଛି ଯେ ମାନେ ଯେତେବେଳେ କୁଟା ହେରିକା ପାଣିରେ ଦେଇକି ସିଝା କରେ, ମୋତେ ଟିକେ ମାନେ ଡାକେଇକି ଆସ ଦେଇ ଟିକେ ପକେଇବ କି ଇଏ କରିବ, ଆଉ ସେଥିରେ ମୁଁ ଆସିକି ତାକୁ ଟିକେ ସହଯୋଗ କରେ ଆଉ କୁଟା ଫୁଟା।
ମିଶିକି କରୁଛନ୍ତି ନା ସେ ଏକା?
ମାନେ ସିଏ କରୁଛନ୍ତି, ସିଏ ତାଙ୍କର ମାନେ ନିଜେ କରୁଛନ୍ତି। ଆଉ ଯେହେତୁ ସେ ମାନେ ବହୁତ ବେଡ଼୍ ଫେଡ଼୍ ଯେତେବେଳେ ପକାନ୍ତି, ସେତେବେଳେ ମୋତେ ଆସିକି ମାନେ କୁହନ୍ତି ଯେ ଦେଇ ଟିକେ ଆସ, ଟିକେ କରିଦେବା ସାଙ୍ଗ ହେଇକି। ଆଉ ସେତେବେଳେ ଆସିକି ସାଙ୍ଗ ହେଇକି ଆମେ କରି। ଆଉ ଯେତେବେଳେ ଯାହା ସବୁ ମାନେ ଆମର ସବୁ LM ତରଫରୁ ସବୁ ଯାହା ସବୁ ଆସେ, ତା ବି ତାକୁ ବି ଆସିକି ତାକୁ ଜଣେ, ତାକୁ ବି ସେ ବହୁତ କୋଅପରେଟିଭ କରେ ଯେ ଫର୍ମ ପକେଇବା ଏଗୁଡ଼ା ସବୁ ରଙ୍ଗ ସାହାଯ୍ୟ ତାଙ୍କୁ କରେ।
ପ୍ରଥମେ ସବିତା ନିଜ ଘରେ ପାଳୁଅ ଛତୁ ଚାଷ ଆରମ୍ଭ କଲେ, କିନ୍ତୁ ପାଳୁଅ ଛତୁରୁ ତାଙ୍କୁ ସେମିତି କିଛି ଲାଭ ମିଳିଲା ନାହିଁ। ହେଲେ ସେ ଭାଙ୍ଗି ନ ଯାଇ, ଡରି ନ ଯାଇ ଆଉ ହାରି ନ ଯାଇ ପୁଣି ଥରେ ଝିଙ୍ଗିଡ଼ି ଛତୁ ଚାଷ କରିବା ଆରମ୍ଭ କଲେ। ଆଉ ଯେଉଁ ଛତୁ ତାଙ୍କୁ ସଫଳତା ଆଣିଦେଲା, ରୋଜଗାର ବାଟ ବି ଫିଟାଇଦେଲା। ଏବେ ମାସକୁ ସେ 7ରୁ 8 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି ଆଉ ପରିବାରର ଆର୍ଥିକ ମେରୁଦଣ୍ଡ ବି ସାଜିଛନ୍ତି।
କରେ, କୁଟା ଟିକେ ବାନ୍ଧିଦିଏ, କାଢ଼ି ଆଣେ, ଶୁଖେ, ଯେଉଁ ନଉଟା ପଟା ଟିକେ କରିଦିଏ, ଏମିତି ଆଉ।
ଆପଣଙ୍କ ବୋହୂ ନିଜସ୍ୱ ପରିଶ୍ରମରେ ସ୍ୱାବଲମ୍ବୀ ହେଇପାରୁଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି। ହଁ, ସମସ୍ତେ ଏମିତି କଲେ ସୁଖ ଶାନ୍ତିରେ ଚଳିବେ।
ସେ ଏବେ ନିଜ ଘର କାର୍ଯ୍ୟ ଦାୟିତ୍ୱ ବହନ କରି ମାସକୁ 5ରୁ 7 ହଜାର ଟଙ୍କା ଆୟ କରିପାରୁଛନ୍ତି। ନିଜର ପିଲାମାନଙ୍କୁ ପାଠ ପଢାଇବା ତଥା ଘରର ଯାବତୀୟ ଖର୍ଚ୍ଚ ମଧ୍ୟ ସେ ନିଜେ ତୁଲାଇ ପାରୁଛନ୍ତି ଆଉ ଏଥିପାଇଁ ସେ ବେଶ ଖୁସି ଅଛନ୍ତି।
କେବଳ ସେ ନୁହେଁ, ତାଙ୍କର ପରିଶ୍ରମ ଆଉ ତାଙ୍କର ସଫଳତା ଦେଖି ଗାଁର ଅନ୍ୟ ମହିଳାମାନେ ବି ତାଙ୍କୁ ନିଜର ପ୍ରେରଣା ଭାବିଛନ୍ତି ଆଉ ତାଙ୍କ ଉପରେ ଗର୍ବ କରୁଛନ୍ତି।
ସବୁ ସଭ୍ୟମାନଙ୍କ ପାଇଁ ଯେତିକି ବି ଆମ ବଡ଼ପୋଖରୀ ପଞ୍ଚାୟତର SHG group ହେଇଛି, ସିଏ ଏଇ ଛତୁ ଚାଷ କରିକି ସ୍ୱାବଲମ୍ବୀ ହେଇଛନ୍ତି। ଆଉ ସେମାନଙ୍କ ପାଇଁ ସବୁ ମହିଳାମାନେ ବି ଦେଖିକି ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନେ ଚାଷ କରିବେ। ସିଏ ଯେମିତି ଚାଷ କରିକି ସ୍ୱାବଲମ୍ବୀ ହେଇପାରୁଛନ୍ତି, ଆଉ ତାଙ୍କ ଦେଖା ଦେଖି ବି କିଛି ମହିଳା ବାହାରୁଛନ୍ତି ଆଗକୁ, ଆମେ ବି ସେମିତି କିଛି ନା କିଛି କରିକି ସ୍ୱାବଲମ୍ବୀ ହେବା। ଆଉ ଗ୍ରୁପରୁ ଋଣ ଆଣିକି ସେମାନେ ନିଜ ଖର୍ଚ୍ଚ କରିଦେଉଥିଲେ, ସ୍ୱାମୀମାନଙ୍କୁ ଦେଇ ଦେଉଥିଲେ। କିନ୍ତୁ ଏ ସବିତା ରାଣୀ ଓଝା ଛତୁ ଚାଷ କରିକି କିଛି ଲାଭବାନ ହେବା ଦ୍ୱାରା ସେମାନେ ଦେଖିକି ସିଏ ବି ଚାହୁଁଛନ୍ତି ଋଣ ଆଣିକି ଆମେ ବି କିଛି କରିବା। ଆଜି ଛତୁ ଚାଷ ହଉ, କୁକୁଡ଼ା ଚାଷ ହଉ କି ଆମର ଛେଳି ଚାଷ ହଉ, ଯାହା ବି କରିବା ପାଇଁ ସେମାନେ ବି ଆଗ୍ରହ ପ୍ରକାଶ କରୁଛନ୍ତି।
ସରକାରୀ ସହାୟତା ଯୋଗାଇ ଦେଲେ ସେ ବହୁତ ଭଲ ଆୟ କରିବା ସହିତ କିଛି ମହିଳାଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇ ପାରନ୍ତେ ବୋଲି ଆଶା ପ୍ରକଟ କରିଛନ୍ତି ସବିତା। ଏ ସମ୍ପର୍କରେ ଓଡ଼ିଶା ଜୀବିକା ମିଶନର ବ୍ଲକ କୋଅର୍ଡିନେଟର ତ୍ରିଲୋଚନ ପରିଡ଼ାଙ୍କ ମତାମତ ନେବାରୁ ସେ କହିଛନ୍ତି, ସବିତାଙ୍କ ପାଖରେ ବହୁତ ପ୍ରତିଭା, ପ୍ରଶାସନ ତରଫରୁ ତାଙ୍କୁ ଯଥାସମ୍ଭବ ସହଯୋଗ କରାଯିବ।
ତରଫରୁ ଆମକୁ ଆଉ କିଛି ଟିକେ ସହଯୋଗ ମିଳିବ, ଆମେ ଆଉ ଟିକେ ଆଗକୁ ଯାଇକି କରିପାରିବୁ, ଆହୁରି ଟିକେ ଭଲ କରିପାରିବୁ। ସମସ୍ତେ ମିଶିକି, ଯେହେତୁ ମୁଁ ଏକା ଏତିକି କରିପାରୁଛି, ଯଦି ସମସ୍ତେ ମିଶିବା ଆମେ ବହୁତ କିଛି ଆଗକୁ ଆହୁରି ଅଧିକା କରିପାରିବା। ମୋର ସେମାନଙ୍କ ପାଇଁ ବି ମାନେ ଇଚ୍ଛା ଅଛି ଯେ ସେମାନେ ବି ସବୁ ମୋ ସହିତ ସହଯୋଗ କରି ସେମାନେ ବି କରନ୍ତୁ, କରିକି କିଛି ଲାଭବାନ ହେଇପାରିବେ ଏଥିରେ।